ଆସିବା ସମ୍ପୂର୍ଣ୍ଣ ଖବରକୁ। ହିମାଚଳ ପ୍ରଦେଶ କୁଲ୍ଲୁରେ ବଡ଼ ଅଘଟଣ। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ିଲା 8ରୁ 9ଟି କୋଠା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଚଳିତ ବର୍ଷ ମୌସୁମୀ ଯେପରି ଭାବରେ ହିମାଚଳ ପ୍ରଦେଶ ପାଇଁ ଅଭିଶପ୍ତ ପାଲଟି ଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 12 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହା ସହିତ 5ଟି ଜାତୀୟ ରାଜପଥ ସହିତ 709 ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଥିଲା। ମଣ୍ଡିର ପଣ୍ଡୋହରେ ବାଦଲ ଫଟା ବର୍ଷା ଯୋଗୁଁ 2ଟି ଘର ସହିତ ସ୍କୁଲ ବି ପାଣିରେ ବହିଯାଇଛି। ଲୋକମାନେ ବାସହରା ହୋଇପଡ଼ିଛନ୍ତି। ଜୁନରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲ ଫଟା ବର୍ଷା ହେବା ଯୋଗୁଁ ପାଖାପାଖି 360 ଜଣଙ୍କର ମୃତ୍ୟୁ ହେବା ସହିତ ହଜାର ହଜାର ଘର ନିଶ୍ଚିହ୍ନ ହୋଇଯାଇଛି। ହିମାଚଳରେ ବାଦଲ ଫଟା ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ବର୍ଷା ପରର ଚିତ୍ର ଆପଣ ଦେଖିପାରୁଛନ୍ତି। ବିରାଟ ବିରାଟ କୋଠା କିଭଳି ଭୂସ୍ଖଳନ ଯୋଗୁଁ ମାଟିରେ ମିଶି ଯାଉଛି, ତାର ହୃଦୟ ବିଦାରକ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ ହିମାଚଳ ପ୍ରଦେଶରେ ବର୍ଷାର ବିତ୍ପାତ କେତେ ଭୟଙ୍କର ରହିଛି। ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଏ ବିରାଟ ବିରାଟ କୋଠା କିଭଳି ଭାବରେ ପ୍ରବଳ ବର୍ଷା ହେବା ପରେ ଭୂସ୍ଖଳନରେ ମାଟିରେ ମିଶି ଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ କୋଠାଗୁଡ଼ିକୁ ଖାଲି କରାଯାଇଥିଲା, କିନ୍ତୁ ଲୋକଙ୍କ ମୃତାହତଙ୍କର ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ପ୍ରବଳ ମାତ୍ରାରେ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ 8ରୁ 9ଟି କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ଚିତ୍ର ରହିଛି ଏବଂ କେତେ ହୃଦୟ ବିଦାରକ ଚିତ୍ର ରହିଛି। ଦେଖିବା ପରେ ଚିତ୍ର, ଯେଉଁମାନଙ୍କର କୋଠା ରହିଥିଲା ସେମାନେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ତେବେ ହିମାଚଳ ପ୍ରଦେଶରେ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତା ବାଦ ବି ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ହିମାଚଳ ପ୍ରଦେଶରେ ସୂଚନା ରହୁଛି। ଭୂସ୍ଖଳନ ଯୋଗୁଁ 8ରୁ 9ଟି ବଡ଼ ବଡ଼ କୋଠା ମଧ୍ୟ ଭୁଶୁଡ଼ି ପଡ଼ି ମାଟିରେ ମିଶି ଯାଇଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ହିମାଚଳ ପ୍ରଦେଶର। ଏ ଚିତ୍ର ହିଁ ଆପଣଙ୍କୁ ବୟାନ କରିପାରୁଥିବ ଯେ କେତେ ଭୟାନକ ଚିତ୍ର ଦେଖିପାରୁଛନ୍ତି ଆପଣ, ଯେ କିଛି କ୍ଷଣ ମୁହୂର୍ତ୍ତ ଭିତରେ ହିଁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମାଟିରେ ମିଶି ଯାଉଛି। ଭୂସ୍ଖଳନ ଯୋଗୁଁ 8ରୁ 9ଟି କୋଠା ମାଟିରେ ମିଶି ଯାଉଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। କେହି ମୃତାହତ ହୋଇନଥିବା ଏଥିରେ ସୂଚନା ରହୁଛି, କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଭୂସ୍ଖଳନ ଯୋଗୁଁ ଏବଂ ରାସ୍ତାଘାଟ ଧୋଇ ହୋଇଯିବା ଯୋଗୁଁ ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ହିମାଚଳ ପ୍ରଦେଶର କୁଲ୍ଲୁର ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଯେ ଭୂସ୍ଖଳନ ଯୋଗୁଁ 8ରୁ 9ଟି ବଡ଼ ବଡ଼ ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ଏଠି ମାଟିରେ ମିଶି ଯାଉଛି। କେହି କେବେ ବିଶ୍ୱାସ ହିଁ କରିପାରିନଥିଲେ ଯେ ଏତେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଏଭଳି ଭାବରେ ପରିସ୍ଥିତିରେ ମାଟିରେ ଭୁଶୁଡ଼ି ପଡ଼ିବ। କିନ୍ତୁ ପ୍ରବଳ ମାତ୍ରାରେ ହେଉଥିବା ବାଦଲଫଟା ବର୍ଷା ଏବଂ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ପ୍ରବଳ ମାତ୍ରାରେ ବର୍ଷା ଉତ୍ତରାଖଣ୍ଡରେ ଜାରି ରହିଛି ଏବଂ ହିମାଚଳ ପ୍ରଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବିକ୍ରମ ପରିଜା, ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯେଉଁଭଳି ଭାବରେ ହିମାଚଳ ପ୍ରଦେଶରେ ଲଗାତାର ଭାବରେ ବର୍ଷା ନିଜର ତାଣ୍ଡବ ରଚି ଚାଲିଛି, କେତେବେଳେ କେଉଁ ସ୍ଥାନରେ ଭୂସ୍ଖଳନ ହେଉଛି, କେଉଁଠି ଜାତୀୟ ରାଜପଥ ଧୋଇ ହୋଇଯାଉଛି ତାହା କହିବା ମୁସ୍କିଲ। ବର୍ତ୍ତମାନ ସମ୍ପର୍କରେ, ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯାହା ବର୍ତ୍ତମାନ ଖବର ମିଳିଛି ଯେ ଗୋଟେ ବିଶାଳ ଅଟ୍ଟାଳିକା ଯାହା ଭୁଶୁଡ଼ି ପଡ଼ିଛି, ଆପଣ ଭିଜୁଆଲରେ ଦେଖିବାକୁ ପାଉଛନ୍ତି। ତ ଏଇ ଯୋଉ ଅଟ୍ଟାଳିକା ଭୁଶୁଡ଼ିଛି, ଏଥିରେ ଅନେକ ମାନେ କିଭଳି ଭାବରେ ଇଏ କ୍ଷୟକ୍ଷତି ହୋଇଛି ଆପଣ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ତେବେ ଏଇ ଯୋଉ ଅଟ୍ଟାଳିକା ଭୁଶୁଡ଼ିବା ଘଟଣା, ଏଇଭଳି ଅନେକ ଘଟଣା ଗତ 2-3 ମାସ ହବ ଘଟି ଘଟି ଚାଲିଛି। ଯେମିତିକି ଆମେ ସୂଚନା ଦଉଥିଲେ ଯେ 2 ମାସ ଭିତରେ ପାଖାପାଖି 360 ଜଣଙ୍କର ପ୍ରାଣ ଗଲାଣି। ଆପଣ ଚିନ୍ତା କରନ୍ତୁ, 2 ମାସରେ ବର୍ଷା ବିତ୍ପାତ ଯୋଗୁଁ 360 ଜଣଙ୍କର ଜୀବନ ଯିବା ଇଏ କୌଣସି ଛୋଟ କଥା ନୁହେଁ। ଏବଂ ଭୂସ୍ଖଳନ ଯୋଗୁଁ ପାଖାପାଖି 8ରୁ 9ଟି ଏମିତି ଘର ବାର ଭୁଶୁଡ଼ି ପଡ଼ିଛି। ଏବଂ ଏଇଥିଲାଗି ଯେ ଏ କେବଳ ୟା ପଛରେ କେବଳ ବାଦଲ ଫଟା ବର୍ଷା କାରଣ ନୁହେଁ, ମୃତ୍ତିକା କ୍ଷୟ ମଧ୍ୟ କାରଣ ରହିଛି। ଅନେକ ବଡ଼ ବଡ଼ ହାଇୱେ ଧୋଇଯାଇଛି। ଏବଂ ଯଦି ଆମେ ବିଶେଷ କରି କହିବା ଗତ 24 ଘଣ୍ଟାର କଥା କହିବା, ତାହେଲେ ଗତ 24 ଘଣ୍ଟାରେ 12 ଜଣଙ୍କର ଜୀବନ ଯାଇଛି ଏବଂ ଏମାନଙ୍କ ଭିତରେ 2 ଜଣ ଶିଶୁ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଗତକାଲି ସିମଲାରେ ମଧ୍ୟ ଭୂସ୍ଖଳନ ଘଟିଛି, କୁଲ୍ଲୁରେ ଭୂସ୍ଖଳନ ଘଟିଛି, ମନାଲିରେ ଭୂସ୍ଖଳନ ଘଟିଛି, ଆଖପାଖ ଚମୋଲିରେ ଭୂସ୍ଖଳନ, ଏମିତି ଅନେକ ଅଞ୍ଚଳରେ ଭୂସ୍ଖଳନ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଯେହେତୁ ସେ ଅଞ୍ଚଳରେ ଯୋଗାଯୋଗ ବିଶେଷ ଭାବରେ, ତେଣୁ କରିକି ଖବର ଗୁଡ଼ିକ ଆସିବାରେ ବିଳମ୍ବ ହଉଛି। କିନ୍ତୁ ଆପଣ ଯୋଉ ଦୃଶ୍ୟ ଟେଲିଭିଜନ ଦେଖୁଛନ୍ତି, କୁଲ୍ଲୁର ଗୋଟେ ଆନି ଟାଉନ ବୋଲି ଗୋଟେ ସ୍ଥାନ ରହିଛି, ଇଏ ଆନି ଟାଉନର ଇଏ ଘଟଣା। ଏବଂ ଏଠି ଯୋଉ ବିଶାଳ ଅଟ୍ଟାଳିକା ଗୁଡ଼ିକ ପୁରା ଏକଦମ ଧୂଳିସାତ ହେଇଯାଉଛି, କାରଣ ତା ତଳେ ଗୋଟେ ଛୋଟ ନାଳ ବହୁଥିଲା ଏବଂ ଭୂସ୍ଖଳନ ସେଇ ନାଳ ଯୋଗୁଁ ହୋଇଛି ବୋଲି କୁହାଯାଉଛି। ତେବେ ଏଇ ଯୋଉ କୋଠାରେ ପୂର୍ବରୁ ରହୁଥିବା ବ୍ୟକ୍ତିମାନଙ୍କୁ ଆଲର୍ଟ କରାଯାଇଥିଲା ଯେ ଏଇଭଳି ଗୋଟେ ଘଟଣା ଘଟିବାକୁ ଯାଉଛି, ତେଣୁ ସେଇ ଆଶଙ୍କାରେ ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ଯାହାଫଳରେ ହଠାତ୍ କୌଣସି ଜନଜୀବନ ହାନି ହୋଇନାହିଁ। କିନ୍ତୁ ଅଲଗା ସ୍ଥାନରେ ପାଖାପାଖି 12 ଜଣ ଲୋକଙ୍କର ଜୀବନ ଯାଇଛି ଏବଂ ଗତ ସପ୍ତାହେ ଧରି ଏହି ଅଞ୍ଚଳରେ ଆଲର୍ଟ ଜାରି କରାଯାଇଥିଲା। ତେଣୁ ଲୋକମାନେ ଟିକେ ଆଶଙ୍କିତ ଅବସ୍ଥାରେ ବା ଆଲର୍ଟ ଅବସ୍ଥାରେ ଥିଲେ। ତେଣୁ ଯୋଉଥିପାଇଁ ଏଠି ହଠାତ୍ ତୁରନ୍ତ ଜନଜୀବନ ମାନେ ନ ହୋଇଥିଲେ ବି ଅନ୍ୟ ଅଞ୍ଚଳରେ ପାଖାପାଖି 12 ଜଣଙ୍କର ଜୀବନ ଯାଇଛି। ହୁଏତ ଏଇ ଯୋଉ ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ ଜାମ୍ ବି ଉପୁଜିଛି। ପାଖାପାଖି 10 କିଲୋମିଟର ଦୀର୍ଘର ଟ୍ରାଫିକ ଜାମ୍, ହଜାର ହଜାର ଗାଡି ବର୍ତ୍ତମାନ ଜାତୀୟ ରାଜପଥରେ ଅଟକି ରହିଛନ୍ତି ଏବଂ ଜାତୀୟ ରାଜପଥ ଧୋଇ ଯାଇଥିବା କାରଣରୁ ମଣ୍ଡି ଅଞ୍ଚଳକୁ ଯିବା
ବିକ୍ରମ, ହିମାଚଳ ପ୍ରଦେଶ କଥା କହିବା ବା ଆମେ ଉତ୍ତରାଖଣ୍ଡ କଥା କହିବା, ଗତ 2 ମାସ ହେବ ଏହି ଦୁଇଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କେତେବେଳେ ବାଦଲ ଫଟା ବର୍ଷା ହେଉଛି ତ ଆଉ କେତେବେଳେ ଭୂସ୍ଖଳନ ହେଉଛି, ଆଉ କେତେବେଳେ ଭୂମିକମ୍ପ ହେଉଛି। ଲୋକମାନଙ୍କର ଜୀବନ ଗତ 2 ମାସ ହେବ ଲଗାତାର ଭାବରେ ଚାଲି ହିଁ ଚାଲିଛି। କେତେବେଳେ ଲୋକଙ୍କର ଜୀବନ କେତେବେଳେ ଚାଲିଯିବ, କେଉଁଭଳି ପରିସ୍ଥିତିରେ ଚାଲିଯିବ, ହିମାଚଳବାସୀ କେହି କେବେ କଳ୍ପନା ହିଁ କରିପାରୁନାହାନ୍ତି। ତେଣୁ ସୁଖୱିନ୍ଦର ସିଂ ସୁଖୁ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ହିମାଚଳ ପ୍ରଦେଶର, ସେ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଠିନ ପରିଶ୍ରମ ବି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ବିପତ୍ତି ବର୍ତ୍ତମାନ ଥମିବାର ନାଁ ଧରୁନି। ପାଣିପାଗ ବିଭାଗ କ'ଣ କହୁଛି, ଆଗକୁ ଆହୁରି କ'ଣ ବର୍ଷା ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ ବର୍ଷା ହବା ନେଇ ଯୋଉ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏଇ ଯୋଉ ବର୍ଷା ବିପତ୍ତି ଅଲରେଡି ସେଠି ନାନା ବିଭୀଷିକା ସୃଷ୍ଟି କରିସାରିଛି। ଯଦି ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ହୁଏ, ତାହେଲେ ନିହାତି ଭାବରେ ତାହା ଗୋଟେ ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିବ। କେବଳ ଯଦି ମୁଁ ଗତକାଲି କଥା କହିବି, ଗତକାଲି କେବଳ ମାନେ ବିଭିନ୍ନ ସ୍ଥାନରୁ 400ଟି ଏମିତି ଘଟଣା ଆସିଛି ଯୋଉଠିକି ମାନେ ରାସ୍ତା ଧୋଇ ଯାଇଛି, ନହେଲେ ଭୂସ୍ଖଳନ ଘଟିଛି, ନହେଲେ କୋଠା ଭୁଶୁଡ଼ି ପଡିଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ଦିନରେ କେବଳ 400 ଏଭଳି ଘଟଣା ଘଟିବା କେତେ ବଡ ବିପତ୍ତି ହେଇପାରେ। ଏବଂ ଆପଣ ଯୋଉ ଟେଲିଭିଜନ ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ହିଁ ବୟାନ କରୁଛି ଯେ ସେଠିକାର ସ୍ଥିତି କେତେ ଭୟଙ୍କର ରହିଛି। ଖାସ କରି କୁଲ୍ଲୁ ଅଞ୍ଚଳରେ, ମନାଲି ଅଞ୍ଚଳରେ ଯେହେତୁ ପାହାଡିଆ ଅଞ୍ଚଳ ରହିଛି ଏବଂ ବାଦଲ ଖସି ଯାଉଛି ଏବଂ ବାଦଲ ଖସିଯିବା ଫଳରେ ଗୋଟେ ଜାଗାରେ ଜମା ହଉଛି ଏବଂ ପ୍ରବଳ ବେଗରେ ବର୍ଷୁଛି। ଏବଂ ବର୍ତ୍ତମାନ ସୁଦ୍ଧା ବି ଏଇ ଯୋଉ କୋଠାର ଅବଶିଷ୍ଟାଂଶ ଗୁଡ଼ିକ ଜମି ରହିଛି, ତାହା ମଧ୍ୟ ପାଣିକୁ ପୁଣି ଅଧିକ ବ୍ଲକ୍ କରିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ସେଥିଲାଗି ନିହାତି ଭାବରେ ଯୋଉ ଫ୍ଲାସ୍ ଫ୍ଲଡ, ସେ ଫ୍ଲାସ୍ ଫ୍ଲଡର ଆଶଙ୍କା ମଧ୍ୟ ରହୁଛି। ତେଣୁ କେବଳ ଭୂସ୍ଖଳନ ନୁହେଁ, ଫ୍ଲାସ୍ ଫ୍ଲଡ ଯୋଗୁଁ ମଧ୍ୟ ଅନେକ କ୍ଷୟକ୍ଷତି ହଉଛି। ଏଥିଲାଗି ଏନଡିଆରଏଫ ଟିମ୍ ମାନେ ବର୍ତ୍ତମାନ ଲାଗିଛନ୍ତି ଅବଶିଷ୍ଟାଂଶ ଗୁଡ଼ିକ ସର୍ଚ୍ଚ କରିବାରେ, କାଳେ କେହି ଯଦି ମୃତାହତ ହେଇଥିବେ ସେମାନଙ୍କୁ ଉଦ୍ଧାର କରିବାରେ। ଏସଡିଆରଏଫ ବା ରାଜ୍ୟର ଯୋଉ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ରହିଛି, ସେମାନେ ମଧ୍ୟ ଲାଗିଛନ୍ତି କାମରେ ଏବଂ ଯୋଉମାନେ ଫସି ରହିଥିବାର ଆଶଙ୍କା କରାଯାଉଛି ସେମାନଙ୍କର ସନ୍ଧାନ ଲାଗି ପୁରା ଉଦ୍ୟମ ଚାଲିଛି। ଆଉ
ବିକ୍ରମ, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ପ୍ରବଳ ମାତ୍ରାରେ ବାଦଲଫଟା ବର୍ଷା ହୋଇଥାଏ, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିବାକୁ ପାଇଛୁ ଏ 2 ମାସ ଭିତରେ ହିମାଚଳ ପ୍ରଦେଶ ହେଉ ବା ଆମର ଉତ୍ତରାଖଣ୍ଡ ହେଉ, ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଭୂମିକମ୍ପର ଝଟକା ମଧ୍ୟ ମଝିରେ ମଝିରେ ଗୋଟିଏ ଝଟକା ଆସିଥାଏ, ଯେଉଁ ଝଟକା ପରେ ଅଧିକାଂଶ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଯାହା ପାହାଡ଼ ଉପରେ ଅଛି ଖସି ଆସିଥାଏ। ଭୂକମ୍ପ ଜନିତ କିଛି ସେଭଳି ସୂଚନା ରହୁଛି କି?
ବର୍ତ୍ତମାନ ସୁଦ୍ଧା ଭୂକମ୍ପ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଭୂସ୍ଖଳନ ଘଟିଲେ ଛୋଟ ଧରଣର ଭୂକମ୍ପ ହୋଇଥାଏ। ତେବେ ସେ ଭୂକମ୍ପ ଅପେକ୍ଷା ବର୍ତ୍ତମାନ ଫ୍ଲାସ୍ ଫ୍ଲଡ ଆଉ ସେଇ ଯୋଉ ଭୂସ୍ଖଳନ, ଇଏ ବର୍ତ୍ତମାନ ସମସ୍ୟା ପାଲଟିଛି। ନିଜେ ସୁଖୱିନ୍ଦର ସିଂ ସୁଖୁ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାଫିକ ଜାମ୍ ପରିସ୍ଥିତି ରହିଛି ଏବଂ ଯେହେତୁ ରାସ୍ତା ଗୁଡ଼ିକ ଧୋଇ ଯାଇଛି, ସେ ରାସ୍ତାରେ ଯିବା ଆସିବା କରିବା ସମ୍ଭବପର ହେଉନାହିଁ। ତେଣୁ ବିକଳ୍ପ ମାର୍ଗରେ, ବିକଳ୍ପ ଉପାୟରେ କିଭଳି ଭାବରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯିବ, କାରଣ ଯଦି ସେମାନେ ସେଠି ଫସି ରହିବେ ହୁଏତ ନୂଆ ଭୂସ୍ଖଳନ ଘଟି ନୂଆ ତା ଟ୍ରାପରେ ସେମାନେ ପଡିଯାଇପାରନ୍ତି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଏଇ ଯୋଉ ଘଟଣା ଘଟି ଚାଲିଛି, ଆଇଏମଡି ଯାହା ପ୍ରେଡିକ୍ଟ କରୁଛି ଆଗାମୀ 2 ଦିନ ଅତି ପ୍ରବଳ ବର୍ଷା ହବ। 7 ଦିନ ତ ବର୍ଷା ହବ ହିଁ ହବ, କିନ୍ତୁ ତା ଛଡା ଯୋଉ ଆଗାମୀ 2 ଦିନ ଅତି ପ୍ରବଳ ବର୍ଷା ହବ। ଏଇ ଅତି ପ୍ରବଳ ବର୍ଷାକୁ ନେଇ ବର୍ତ୍ତମାନ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ
ନିଶ୍ଚିତ ଭାବରେ ବିକ୍ରମ, ଯେଉଁଭଳି ଭାବରେ ପ୍ରକୃତି